ନମସ୍କାର, ନ୍ୟୁଜ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ନମ୍ବର 1, ଆସିଲା କେଜ୍ରିୱାଲଙ୍କ କରୋନା ରିପୋର୍ଟ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲଙ୍କ ଶରୀରରେ ରବିବାର କରୋନା ଲକ୍ଷଣ ଦେଖାଦେଇଥିବା ନେଇ ସୂଚନା ମିଳିଥିଲା। କେଜ୍ରିୱାଲଙ୍କର କରୋନା ପରୀକ୍ଷା କରାଯାଇଛି। ତାଙ୍କ ଘରୁ ଏକ ଡାକ୍ତରୀ ଟିମ୍ ନମୁନା ସଂଗ୍ରହ କରି ନେଇଛନ୍ତି। ରବିବାର ଦ୍ୱିପହରରେ କେଜ୍ରିୱାଲଙ୍କୁ ଜ୍ୱର ହେବା ସହିତ ଗଳା ଦରଜ ହେବା ପରେ ସେ ନିଜକୁ ଆଇସୋଲେସନରେ ରଖିଥିଲେ। ଗତକାଲି ତାଙ୍କର ସ୍ୱାବ ନମୁନା ପରୀକ୍ଷା କରାଯାଇଥିବା ବେଳେ ରିପୋର୍ଟ ନେଗେଟିଭ୍ ଆସିବାର ଜଣାପଡ଼ିଛି। ଜ୍ୱର ମଧ୍ୟ କମିବା ସହ ସ୍ୱାସ୍ଥ୍ୟ ଅବସ୍ଥା ଏବେ ସ୍ଥିର ରହିଥିବା ଜଣାପଡ଼ିଛି। ଆଜି ରିପୋର୍ଟ ନେଗେଟିଭ୍ ଆସିବା ପରେ ସେ ଆଶ୍ୱସ୍ତ ହୋଇଛନ୍ତି। ସମ୍ପୂର୍ଣ୍ଣ ଠିକ୍ ନହେବା ପର୍ଯ୍ୟନ୍ତ ସେ କୌଣସି ବୈଠକରେ ଯୋଗ ଦେବେ ନାହିଁ ବୋଲି ସୂଚନାରୁ ଜଣାପଡ଼ିଛି। ନମ୍ବର 2, ଲଦାଖରେ ସୀମା ବିବାଦ କମୁଛି, ପଛକୁ ହଟିଲା ଚୀନ ସେନା। କିଛିଦିନ ଧରି ଲଦାଖରେ ଭାରତ ଓ ଚୀନ ମଧ୍ୟରେ ଚାଲିଥିବା ମୁହାଁମୁହିଁ ପରିସ୍ଥିତିରେ ସାମାନ୍ୟ ସୁଧାର ଆସିଥିବାର ଦେଖାଯାଇଛି। ସାମରିକ ଓ କୂଟନୈତିକ ସ୍ତରରେ ବିଭିନ୍ନ ଆଲୋଚନା ପରେ ଶେଷରେ ଉଭୟ ଚୀନ ଭାରତ ସେନା ପଛକୁ ଫେରିଥିବା ଆରମ୍ଭ କରିଛି। ଚୀନ ସେନା ବିବାଦୀୟ ଗାଲୱାନ ଅଞ୍ଚଳ ଓ ହଟ୍ ସ୍ପ୍ରିଙ୍ଗ ଅଞ୍ଚଳରୁ ପ୍ରାୟ 2.5 କିଲୋମିଟର ପଛକୁ ଫେରିଯାଇଛି। ଏହା ସହିତ ଭାରତୀୟ ସେନା ମଧ୍ୟ କିଛି ବାଟ ପଛକୁ ଫେରିଥିବାର ସୂଚନା ମିଳିଛି। ନମ୍ବର 3, ବଢିଲା ଗାଡି କାଗଜପତ୍ର ବୈଧତା ଅବଧି। କରୋନା ଭୟାବହତା ପାଇଁ ପୁଣି ବଢିଲା ଗାଡି ଡକ୍ୟୁମେଣ୍ଟ ଭାଲିଡିଟି ଅବଧି। ସେପ୍ଟେମ୍ବର ପର୍ଯ୍ୟନ୍ତ ଏହାକୁ ବୃଦ୍ଧି କରାଯାଇଥିବା ନେଇ କେନ୍ଦ୍ର ପକ୍ଷରୁ ଘୋଷଣା କରିଛନ୍ତି କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡକରୀ। ଏହାକୁ ନେଇ ସବୁ ରାଜ୍ୟକୁ ମନ୍ତ୍ରାଳୟ ପକ୍ଷରୁ ଆଡଭାଇଜରୀ ଜାରି କରାଯାଇଛି। ଦ୍ୱିତୀୟ ଥର ପାଇଁ କେନ୍ଦ୍ର ସରକାର ଗାଡି କାଗଜପତ୍ର ବୈଧତାକୁ ବୃଦ୍ଧି କରିଛନ୍ତି। ଲକଡାଉନ ଯୋଗୁଁ ଗାଡି କାଗଜପତ୍ର ବୈଧତା ଅବଧିକୁ ସରକାର ବୃଦ୍ଧି କରିଛନ୍ତି। ପୂର୍ବରୁ ମଧ୍ୟ ଟ୍ରାଫିକ ନିୟମ କଡାକଡି ହୋଇଥିଲା। ଅମାନିଆ ଗାଡି ଚାଳକଙ୍କଠାରୁ ପୋଲିସ ଫାଇନ ମଧ୍ୟ ଆଦାୟ କରିଥିଲା। କରୋନା କମିବା ପରେ ପୁଣି ଗାଡି ଚେକିଂ ଜୋରସୋର କରାଯାଇପାରେ ବୋଲି ଆଶଙ୍କା କରାଯାଇଛି। ନମ୍ବର 4, 84 ଯାତ୍ରୀଙ୍କୁ ନେଇ କୋରାପୁଟରେ ପହଞ୍ଚିଲା ସ୍ୱତନ୍ତ୍ର ଟ୍ରେନ୍। ମହାମାରୀ କରୋନା ଯୋଗୁଁ ସାରା ଦେଶରେ ଗତ ମାର୍ଚ୍ଚ 26ରୁ ରେଳ ସେବା ବନ୍ଦ ରହିଥିଲା। ଭୁବନେଶ୍ୱରରୁ ସମ୍ବଲପୁର ଦେଇ ଆସିଥିବା ସ୍ପେଶାଲ ଏକ୍ସପ୍ରେସ ଟ୍ରେନ୍ ଗତକାଲି କୋରାପୁଟରେ ପହଞ୍ଚିଛି। ଟ୍ରେନ୍ର ଏସି କୋଚ୍ରେ 15 ଜଣ ଓ ସ୍ଲିପର କୋଚ୍ରେ 69 ଜଣ ସହିତ ମୋଟ 84 ଜଣ ଯାତ୍ରୀ କୋରାପୁଟକୁ ଆସିଥିଲେ। ଟ୍ରେନ୍ଟି ପୂର୍ବାହ୍ନ 11ଟାରେ ପହଞ୍ଚିବାର ଥିଲେ ମଧ୍ୟ ପ୍ରାୟ ଏକ ଘଣ୍ଟା ବିଳମ୍ବରେ କୋରାପୁଟ ଷ୍ଟେସନରେ ପହଞ୍ଚିଥିଲା। ଟ୍ରେନ୍ରୁ ଓହ୍ଲାଇବା ପରେ ଷ୍ଟେସନ ପ୍ରବେଶ ଦ୍ୱାର ନିକଟରେ ସମସ୍ତ ଯାତ୍ରୀମାନଙ୍କୁ ଡାକ୍ତରୀ ଟିମ୍ ଦ୍ୱାରା ସ୍କ୍ରିନିଂ କରାଯାଇଥିଲା। କୌଣସି ଲକ୍ଷଣ ନଥିବାରୁ ସେମାନଙ୍କୁ ନିଜ ଘରକୁ ଯିବାକୁ ଛାଡ଼ି ଦିଆଯାଇଥିଲା। ନମ୍ବର 5, ମହାପ୍ରଭୁ ଶ୍ରୀ ଜଗନ୍ନାଥ ଓ ଶ୍ରୀମନ୍ଦିର ବିଷୟରେ The State Deity of Odisha ଉନ୍ମୋଚିତ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉପରେ ଇଂରାଜୀରେ ରଚିତ ପୁସ୍ତକ Shri Jagannath the State Deity of Odisha ଉନ୍ମୋଚିତ ହୋଇଯାଇଛି। ଜଗନ୍ନାଥ ସଂସ୍କୃତିର ବିଶିଷ୍ଟ ଗବେଷକ ଡକ୍ଟର ଭାସ୍କର ମିଶ୍ରଙ୍କ ଦ୍ୱାରା ରଚିତ ଏହି ପୁସ୍ତକକୁ ସୋଆର ପ୍ରତିଷ୍ଠାତା ସଭାପତି ପ୍ରଫେସର ମନୋରଞ୍ଜନ ନାୟକ ଲୋକାର୍ପିତ କରିଛନ୍ତି। ଗତ ସ୍ନାନ ପୂର୍ଣ୍ଣିମା ଦିନ ସ୍ନାନ ମଣ୍ଡପରେ ମହାପ୍ରଭୁଙ୍କୁ ଏହି ପୁସ୍ତକଟି ଉତ୍ସର୍ଗ କରାଯାଇଥିଲା। ଏହି ପୁସ୍ତକଟି ଆଧ୍ୟାତ୍ମିକ ଓ ଭକ୍ତିପୂତ ବିଷୟବସ୍ତୁ ଉପରେ ଆଧାରିତ। ସେଥିରେ ଶ୍ରୀକ୍ଷେତ୍ର, ଶ୍ରୀମନ୍ଦିର, ବେଢ଼ାସ୍ଥିତ ପାର୍ଶ୍ୱ ଦେବାଦେବୀ, ଶ୍ରୀମନ୍ଦିରର ଚାରିଦ୍ୱାର, ଚତୁର୍ଦ୍ଧା ବିଗ୍ରହ, ଦୈନନ୍ଦିନ ନୀତି, ମହାପ୍ରଭୁମାନଙ୍କ ବେଶ ବୈଶିଷ୍ଟ୍ୟ, ଶ୍ରୀଗୁଣ୍ଡିଚା ଯାତ୍ରା, ନବକଳେବର ଓ ଶ୍ରୀମନ୍ଦିର ପରିଚାଳନା ଇତିହାସ ବିଷୟରେ ଲେଖା ରହିଛି। ତା ସହିତ ଏହି ପୁସ୍ତକରେ ବହୁ ଦୁର୍ଲଭ ଫଟୋଚିତ୍ର ସ୍ଥାନିତ କରାଯାଇଛି। ପୁସ୍ତକଟିର ଦାମ 20 ଆମେରିକୀୟ ଡଲାର ରଖାଯାଇଛି। ଶ୍ରୀ ମିଶ୍ରଙ୍କ 50ତମ ପୁସ୍ତକ ହୋଇଛି Shri Jagannath the State Deity of Odisha. Shri Mishra Jagannath ସଂସ୍କୃତି ଉପରେ ଗବେଷଣା କରିବା ସହିତ ଅନେକ ପୁସ୍ତକ ରଚନା କରିଛନ୍ତି। ନମ୍ବର 6, ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀଙ୍କ ଅନୁଯାୟୀ ଜୁଲାଇ 31 ସୁଦ୍ଧା ଦିଲ୍ଲୀରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 5 ଲକ୍ଷ ପାର କରିବ। ଦିଲ୍ଲୀରେ ମହାମାରୀ କରୋନାର କମ୍ୟୁନିଟି ସ୍ପ୍ରେଡ୍ ହେବାର ଆଶଙ୍କା ସମ୍ପର୍କରେ ମଙ୍ଗଳବାର ଦିନ ଏକ କମିଟିର ବୈଠକରେ କୁହାଯାଇଛି। ବୈଠକରେ ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନ ଏବଂ ଡେପୁଟି ସିଏମ୍ ମନୀଷ ସିସୋଦିଆ ଉପସ୍ଥିତ ଥିଲେ। ବୈଠକରେ ମନୀଷ ସିସୋଦିଆ କହିଛନ୍ତି ଯେ ସଂକ୍ରମଣ ଯେଉଁ ଗତିରେ ବଢୁଛି, ଜୁନ୍ 30 ସୁଦ୍ଧା ଦିଲ୍ଲୀରେ 15,000 ଶଯ୍ୟା ଆବଶ୍ୟକ ହେବ ଏବଂ 31 ଜୁଲାଇ ସୁଦ୍ଧା 80,000 ଶଯ୍ୟା ଆବଶ୍ୟକ ହେବ। 31 ଜୁଲାଇ ପର୍ଯ୍ୟନ୍ତ 5 ଲକ୍ଷରୁ ଅଧିକ କରୋନା ରୋଗୀ ଦିଲ୍ଲୀରେ ଚିହ୍ନଟ ହୋଇସାରିଥିବେ। ଡେପୁଟି ସିଏମ୍ ମନୀଷ ସିସୋଦିଆ କହିଛନ୍ତି ଯେ ଉପରାଜ୍ୟପାଳଙ୍କ ନିଷ୍ପତ୍ତି ଯୋଗୁଁ ଦିଲ୍ଲୀବାସୀଙ୍କ ସମ୍ମୁଖରେ ସଙ୍କଟ ଦେଖାଦେଇଛି। ନମ୍ବର 7, ଓଡ଼ିଶା ହାଇକୋର୍ଟ ନୂତନ ବିଚାରପତି ଭାବେ ନିଯୁକ୍ତି ପାଇଲେ ବରିଷ୍ଠ ଆଇନଜୀବୀ ସାବିତ୍ରୀ ରଥ। ବରିଷ୍ଠ ମହିଳା ଆଇନଜୀବୀ ସାବିତ୍ରୀ ରଥଙ୍କୁ ଓଡ଼ିଶା ହାଇକୋର୍ଟର ନୂତନ ବିଚାରପତି ରୂପେ ନିଯୁକ୍ତି କଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। କେନ୍ଦ୍ର ଆଇନ ଓ ନ୍ୟାୟ ବିଭାଗ ପକ୍ଷରୁ ଏନେଇ ବିଜ୍ଞପ୍ତି ଜାରି କରାଯାଇଛି। ସାବିତ୍ରୀ ରଥଙ୍କ ନିଯୁକ୍ତି ପରେ ଓଡ଼ିଶା ହାଇକୋର୍ଟ ବିଚାରପତିଙ୍କ ସଂଖ୍ୟା 16ରେ ପହଞ୍ଚିଛି। ପୂର୍ବତନ ଓଡ଼ିଶା ପୋଲିସ ମହାନିର୍ଦ୍ଦେଶକ ପ୍ରଫୁଲ୍ଲ ରଥଙ୍କ କନ୍ୟା ସାବିତ୍ରୀ ରଥ ଆସନ୍ତା ଜୁନ୍ 11 ତାରିଖରେ ବିଚାରପତି ଭାବେ ଶପଥ ନେଇପାରନ୍ତି। ସୂଚନାରୁ ଜଣାପଡ଼ିଛି ଯେ ବିଚାରପତି ନିଯୁକ୍ତି ପାଇଁ ରହିଥିବା ସୁପ୍ରିମକୋର୍ଟ କଲେଜିୟମ ପକ୍ଷରୁ ବରିଷ୍ଠ ଆଇନଜୀବୀ ସାବିତ୍ରୀ ରଥଙ୍କ ନାମକୁ ସୁପାରିଶ କରାଯାଇଥିଲା।
ନମ୍ବର 8, ପାକିସ୍ତାନରେ ବିପଦରେ ଲକ୍ଷାଧିକ ଲୋକ। ପାକିସ୍ତାନରେ ତରଳୁଥିବା ଗ୍ଲେସିୟର ଯୋଗୁଁ ବଡ଼ ବଡ଼ ପଥର ଖଣ୍ଡ ଜଳସ୍ରୋତରେ ଭାସି ଆସୁଛି ଓ ବାସଗୃହ ସମେତ ଜଳସେଚନ ଓ ଜଳବିଦ୍ୟୁତ ବ୍ୟବସ୍ଥା ନଷ୍ଟ କରିଦେଉଛି। ପାକିସ୍ତାନର ପାରହୁଞ୍ଜା ଜିଲ୍ଲା ହସନାବାଦର ଶିଖରରେ ଗ୍ଲେସିୟର ତରଳୁଥିବା ଜଣାପଡ଼ିଛି। ଗତ ମାସ ଶେଷ ଆଡ଼କୁ ବନ୍ୟା ଜଳ ସୀମା ଅତିକ୍ରମ କରି ସେଠାକାର ବାସିନ୍ଦାମାନଙ୍କ ଘରେ ପ୍ରବେଶ କରିବା ପରେ ଏହା ଜଣାପଡ଼ିଥିଲା। ସେହି ଅଞ୍ଚଳକୁ ସୁରକ୍ଷା ପାଇଁ ନିର୍ମିତ ପ୍ରାଚୀର ମଧ୍ୟ ଭାଙ୍ଗି ଯାଇଥିବାର ଜଣାପଡ଼ିଛି। ସେଠାକାର ବାସିନ୍ଦାମାନେ ଭୟଭୀତ ହୋଇପଡ଼ିଛନ୍ତି। ଉତ୍ତର ପାକିସ୍ତାନରେ ଥିବା 24ଟି ଉପତ୍ୟକା ମଧ୍ୟରୁ ସେହି ଅଞ୍ଚଳରେ ଆଗୁଆ ଗ୍ଲେସିୟର ତରଳୁଥିବା ସୂଚନା ପାଇବା ପାଇଁ 37 ମିଲିୟନ ଡଲାରର ଏକ ପ୍ରକଳ୍ପ ନିର୍ମିତ ହୋଇଥିଲେ ମଧ୍ୟ କରୋନା ଯୋଗୁଁ ତାହା ବିଳମ୍ବିତ ହେଉଛି। ନମ୍ବର 9, ଏମ୍ସର 4 ଜଣ ଡାକ୍ତର କରୋନା ପଜିଟିଭ। ଅଖିଳ ଭାରତୀୟ ଆୟୁର୍ବିଜ୍ଞାନ ସଂସ୍ଥାନର 4 ଜଣ ଡାକ୍ତରଙ୍କଠାରେ କରୋନା ପଜିଟିଭ ଥିବା ଜଣାପଡ଼ିଛି। ସର୍ଜରୀ, ପାଥୋଲୋଜି, ଫାର୍ମାକୋଲୋଜିର 3 ସିନିୟର ରେସିଡେଣ୍ଟ ଡାକ୍ତର ଏବଂ ଅନ୍ୟ ଜଣେ ଜୁନିୟର ରେସିଡେଣ୍ଟ ଡାକ୍ତର କରୋନା ଆକ୍ରାନ୍ତ ହୋଇଛନ୍ତି। କରୋନା ଆକ୍ରାନ୍ତ ହୋଇଥିବା 3 ସିନିୟର ରେସିଡେଣ୍ଟ ଡାକ୍ତର ଏକାଠି ରହୁଥିବାର ଜଣାପଡ଼ିଛି। ସଂକ୍ରମିତ ଡାକ୍ତରଙ୍କ ସଂସ୍ପର୍ଶରେ ଆସିଥିବାରୁ କରୋନା ସଂକ୍ରମଣ ଏମ୍ସରେ ବଢ଼ିବ ବୋଲି ଆଶା କରାଯାଇଛି। ଏମ୍ସର ସୁପରିଟେଣ୍ଡେଣ୍ଟ ସଚ୍ଚିଦାନନ୍ଦ ମହାନ୍ତି କହିଛନ୍ତି ଯେ ଭୁବନେଶ୍ୱର ଏମ୍ସର 4 ଜଣ ଡାକ୍ତରଙ୍କଠାରେ କରୋନା ପଜିଟିଭ ଚିହ୍ନଟ ହୋଇଛି। ମାତ୍ର ସେମାନେ 7 ଦିନ ହେଲା କ୍ୱାରେଣ୍ଟାଇନରେ ରହିଥିଲେ। ସେମାନଙ୍କ କୋଭିଡ-19 ଚିକିତ୍ସା ପାଇଁ ଡ୍ୟୁଟି ପଡ଼ିନଥିଲା। ସରକାରଙ୍କ ନିୟମ ଅନୁସାରେ ସେମାନଙ୍କୁ ଚିକିତ୍ସା ପାଇଁ ଭୁବନେଶ୍ୱର ଏମ୍ସରେ ଭର୍ତ୍ତି କରାଯାଇଛି। ତେଣୁ ଏମ୍ସ ଡାକ୍ତର କରୋନା ଆକ୍ରାନ୍ତ ହେବା ନେଇ କୌଣସି ରୋଗୀ ଓ ସେମାନଙ୍କ ଅଭିଭାବକ ଭୟଭୀତ କିମ୍ବା ଆତଙ୍କିତ ହୁଅନ୍ତୁ ନାହିଁ। ନମ୍ବର 10, ଚାଷୀଙ୍କ ପାଇଁ ଖୁସି ଖବର। ଫସଲ ବୀମା ଯୋଜନାରେ ଉପକୃତ ହେବେ 3 ନିୟୁତ ଚାଷୀ। ରାଜ୍ୟରେ 60%ରୁ ଅଧିକ ଲୋକ ଚାଷ ଉପରେ ନିର୍ଭରଶୀଳ। ତେଣୁ ରାଜ୍ୟ ସରକାର ଚାଷୀ ଓ ଚାଷର ବିକାଶ ପାଇଁ ଯୋଜନା ପ୍ରସ୍ତୁତ କରିଛନ୍ତି ବୋଲି କହିଛନ୍ତି ରାଜ୍ୟ କୃଷି ସଚିବ ସୌରଭ ଗର୍ଗ। ଆସନ୍ତା ଖରିଫ ଋତୁ ପାଇଁ ଚାଷୀଙ୍କୁ 9,000 କୋଟି ଟଙ୍କାର ଋଣ ଯୋଗାଇବାକୁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ବିନା ସୁଧରେ 50,000 ଟଙ୍କା ଯାଏଁ ଋଣ ଦିଆଯାଉଛି। ମେ 31 ତାରିଖ ସୁଦ୍ଧା 2649 କୋଟି ଟଙ୍କାର ଋଣ ଚାଷୀମାନଙ୍କୁ ଯୋଗାଇ ଦିଆସରିଲାଣି। ଚଳିତ ବର୍ଷ ଫସଲ ବୀମା ଯୋଜନାରେ ରାଜ୍ୟର 3 ନିୟୁତ ଚାଷୀଙ୍କୁ ସାମିଲ କରାଯିବ। ଚଳିତ ଖରିଫ ଋତୁରେ 62 ଲକ୍ଷ ହେକ୍ଟର ଜମିରେ ଚାଷ ହେବ ବୋଲି ଲକ୍ଷ୍ୟ ଧାର୍ଯ୍ୟ ହୋଇଛି। ଏଥିଲାଗି ଚାଷୀଙ୍କୁ ବିହନ ଓ ଅନ୍ୟ ସୁବିଧା ଯୋଗାଇ ଦିଆଯିବ। ସେହିପରି 92 ଲକ୍ଷ ଟନ୍ ଖାଦ୍ୟଶସ୍ୟ ଉତ୍ପାଦନ ହେବ ବୋଲି ଅନୁମାନ କରାଯାଉଛି। ଚାଷୀମାନେ ସେମାନଙ୍କ ସମସ୍ୟା ନେଇ ସିଧାସଳଖ କ୍ଷେତ୍ର ଅଧିକାରୀଙ୍କ ସହ କଥା ହୋଇପାରିବେ। ବ୍ଲକ ସ୍ତରରେ ପ୍ରତି ପ୍ରଥମ ଓ ତୃତୀୟ ଶନିବାର ବୈଠକ କରାଯାଇ ଚାଷୀମାନଙ୍କ ସମସ୍ୟାର ସମାଧାନ କରାଯିବ ବୋଲି ରାଜ୍ୟ କୃଷି ସଚିବ କହିଛନ୍ତି। ନମ୍ବର 11, ରାମ ମନ୍ଦିର ନିର୍ମାଣରେ ଭୂମିପୂଜନ ସମାରୋହରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ କରାଯିବ ନିମନ୍ତ୍ରଣ। ନିର୍ମାଣ କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ଆୟୋଜିତ ହେବାକୁ ଥିବା ଭୂମିପୂଜନର ତାରିଖ ବର୍ତ୍ତମାନ ପର୍ଯ୍ୟନ୍ତ ନିର୍ଦ୍ଧାରଣ କରାଯାଇନାହିଁ। ମାତ୍ର ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗଦେବା ନେଇ ଇଚ୍ଛା ପ୍ରକାଶ କରିଛି ମନ୍ଦିର ଟ୍ରଷ୍ଟ। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ନିମନ୍ତ୍ରଣ କରିବାର ଦାୟିତ୍ୱ ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟ ସହ ଯୋଗାଯୋଗରେ ଥିବା ମହନ୍ତ ନୃତ୍ୟ ଗୋପାଳ ଦାସଙ୍କୁ ଦିଆଯାଇଛି। ପିଣ୍ଡି ନିର୍ମାଣ ହେବା ପରେ ମନ୍ଦିର ନିର୍ମାଣ ପ୍ରକ୍ରିୟା ଓ ଭୂମିପୂଜନର କାର୍ଯ୍ୟ ଆରମ୍ଭ ହେବ। କିନ୍ତୁ ପୂର୍ବରୁ ଘୋଷିତ ମନ୍ଦିରର ରୂପରେ କୌଣସି ପରିବର୍ତ୍ତନ ହେବ ନାହିଁ। ଏହାସହ ପୂର୍ବରୁ ନିର୍ଦ୍ଧାରିତ କରାଯାଇଥିବା ଉଚ୍ଚତା 256 ଫୁଟ ରହିବ। ସୂଚନାରୁ ଜଣାପଡ଼ିଛି ଯେ ରାମ ମନ୍ଦିର ନିର୍ମାଣ ପାଇଁ ବର୍ତ୍ତମାନ ସୁଦ୍ଧା ଟ୍ରଷ୍ଟର ଆକାଉଣ୍ଟରେ ପ୍ରାୟ 10 କୋଟି ଟଙ୍କାର ଦାନ ଆକାରରେ ମିଳିସାରିଲାଣି। ନମ୍ବର 12, ସଟଡାଉନ ଗୁଜବରେ ବିବ୍ରତ ନ ହେବାକୁ ଏସ୍ଆରସିଙ୍କ ପରାମର୍ଶ। ରାଜ୍ୟରେ ପୁଣି ସଟଡାଉନ ହେବ। ବୁଧବାରଠାରୁ ଶୁକ୍ରବାର ରାଜ୍ୟର 11ଟି ଜିଲ୍ଲାରେ ସଟଡାଉନ କରାଯିବ ବୋଲି ଗୁଜବ ଲୋକଙ୍କୁ ବିବ୍ରତ କରିଛି। ସଟଡାଉନ ଆଶଙ୍କା କରି ଲୋକମାନେ ବିବ୍ରତ ହୋଇପଡ଼ିଛନ୍ତି। ଏହାସହ ସଟଡାଉନ ବଢ଼ିବା ନେଇ ଲୋକଙ୍କ ଭିତରେ ଚର୍ଚ୍ଚା ଚାଲିଛି। କରୋନା ଭାଇରସ ମୁକାବିଲା ପାଇଁ ହେଉଥିବା ସଟଡାଉନ ଅବଧି ବଢ଼ିବା ଚର୍ଚ୍ଚା ଏକ ଗୁଜବ। ଏହାକୁ ବିଶ୍ୱାସ କରନ୍ତୁ ନାହିଁ। ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ କୁମାର ଜେନା ଟ୍ୱିଟ୍ ଜରିଆରେ ଏହି ସୂଚନା ଦେଇଛନ୍ତି। ନମ୍ବର 13, ଆଜି କୋଭିଡ ଯୋଦ୍ଧାଙ୍କୁ ମୁଖ୍ୟମନ୍ତ୍ରୀଙ୍କ ସମ୍ବୋଧନ। ଆଜି କୋଭିଡ ଯୋଦ୍ଧାଙ୍କୁ ସମ୍ବୋଧନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦିନ 11ଟାରେ ଏହି କାର୍ଯ୍ୟକ୍ରମ ଆରମ୍ଭ ହେବ। କୋଭିଡ ଯୋଦ୍ଧାଙ୍କୁ ଏକ କର୍ମଶାଳାରେ ଭିଡିଓ କନଫରେନ୍ସିଂ ଜରିଆରେ ମୁଖ୍ୟମନ୍ତ୍ରୀ ସମ୍ବୋଧନ କରିବେ। ସବୁ ଜିଲ୍ଲାର ସିଡିଏମ୍, ମେଡିକାଲ କଲେଜର କର୍ମଚାରୀ, କୋଭିଡ ହସ୍ପିଟାଲ ଅଧିକାରୀ ଏହି କର୍ମଶାଳାରେ ଯୋଗଦେବେ। କରୋନା ଲଢ଼େଇରେ ଯୋଗ ଦେଇଥିବା ଡାକ୍ତର, ନର୍ସ, ସ୍ୱାସ୍ଥ୍ୟକର୍ମୀ, ଆଶାକର୍ମୀ, ସରପଞ୍ଚ, ଶିକ୍ଷକ ଓ ପୋଲିସ କର୍ମଚାରୀମାନେ ଏହି ମହାମାରୀରେ ନିୟମିତ ଆକ୍ରାନ୍ତ ହେଉଛନ୍ତି। ବିଶେଷଜ୍ଞମାନଙ୍କ ଅନୁଯାୟୀ ଯେଉଁମାନେ ଆଗଧାଡ଼ିରେ କାମ କରୁଛନ୍ତି ସେମାନଙ୍କୁ ଅଧିକ ଯତ୍ନବାନ ହୋଇ ଗାଇଡଲାଇନକୁ ମାନିକରି କାମ କରିବାକୁ ପଡ଼ିବ। ନମ୍ବର 14, ପ୍ରବାସୀ ଶ୍ରମିକଙ୍କ ପାଇଁ ଆସିବ ବୃହତ୍ ଯୋଜନା। ତାଲିକାରେ ଓଡ଼ିଶାର 4ଟି ଜିଲ୍ଲା। ଲକଡାଉନ ପ୍ରଭାବରେ ଦେଶର ଚିନ୍ତା ବଢ଼ାଇଛି ପ୍ରବାସୀ ଶ୍ରମିକ ସଙ୍କଟ। ସଙ୍କଟର ସମାଧାନ ଲାଗି କେନ୍ଦ୍ର ସରକାର କାର୍ଯ୍ୟ ଆରମ୍ଭ କରିଦେଇଛନ୍ତି। ନିଜ ରାଜ୍ୟକୁ ଫେରିଆସିଥିବା ପ୍ରବାସୀ ଶ୍ରମିକମାନଙ୍କୁ କାମଧନ୍ଦା ଯୋଗାଇ ଦେବା ଲାଗି ଏକ ବଡ଼ ଯୋଜନା ଉପରେ ସରକାର କାର୍ଯ୍ୟ ଆରମ୍ଭ କରିଛନ୍ତି। ଏହି ଯୋଜନାରେ ଦେଶର 116ଟି ଜିଲ୍ଲାକୁ ଚିହ୍ନଟ କରାଯାଇଛି। ତାଲିକାରେ ବିହାରର 32ଟି, ଉତ୍ତରପ୍ରଦେଶର 31ଟି ଜିଲ୍ଲା ଥିବାବେଳେ ମଧ୍ୟପ୍ରଦେଶରେ 24ଟି, ରାଜସ୍ଥାନରେ 22ଟି, ଝାଡ଼ଖଣ୍ଡରେ 3ଟି, ଓଡ଼ିଶାରେ 4ଟି ଜିଲ୍ଲା ରହିଛି। ପ୍ରବାସୀ ଶ୍ରମିକମାନଙ୍କୁ ମନରେଗା ଓ ଆତ୍ମନିର୍ଭର ଭାରତ ଅଭିଯାନରେ କାମଧନ୍ଦା ଯୋଗାଇ ଦେବା ଲାଗି ପ୍ରୟାସ କରାଯାଇଛି। ଜନଧନ ଯୋଜନା, କିଷାନ କଲ୍ୟାଣ ଯୋଜନା, ଖାଦ୍ୟ ନିରାପତ୍ତା ଯୋଜନା, ପିଏମ୍ ଆବାସ ଯୋଜନାକୁ ବ୍ୟବହାର କରାଯିବ ବୋଲି ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟ ପକ୍ଷରୁ ସବୁ ମନ୍ତ୍ରାଳୟକୁ କୁହାଯାଇଛି। ନମ୍ବର 15, ଆଗାମୀ ଶିକ୍ଷାବର୍ଷରେ କମିବ ପାଠ୍ୟକ୍ରମ। ଆଗାମୀ ଶିକ୍ଷାବର୍ଷରେ ପାଠ୍ୟକ୍ରମ ହ୍ରାସ ହୋଇପାରେ ବୋଲି ସୂଚନା ଦେଇଛନ୍ତି ସରକାର। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ମାର୍ଚ୍ଚ ମାସରୁ ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ସ୍କୁଲ ଛୁଟି ଘୋଷଣା କରାଯାଇଛି। ଅଗଷ୍ଟ ମାସରେ ବି ସ୍କୁଲ ଖୋଲିବ କି ନାହିଁ ଏନେଇ ସନ୍ଦେହ ଦେଖାଦେଇଛି। ତେଣୁ ଆଗାମୀ ଶିକ୍ଷାବର୍ଷରେ ପାଠ୍ୟକ୍ରମ ହ୍ରାସ ହୋଇପାରେ ବୋଲି କହିଛନ୍ତି ସରକାର। ପାଠପଢ଼ା ସମୟ ମଧ୍ୟ କମାଯାଇପାରେ। ଏନେଇ କେନ୍ଦ୍ରମନ୍ତ୍ରୀ ରମେଶ ପୋଖରିଆଲ ନିଶାଙ୍କ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଅଭିଭାବକ ଓ ଶିକ୍ଷକମାନଙ୍କ ଅନୁରୋଧକୁ ଆଖି ଆଗରେ ରଖି କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରାଳୟ ପକ୍ଷରୁ ଏନେଇ ବିଚାର କରାଯାଇଛି।